ଖେଳ ଖେଳରୁ ଗଣ୍ଡଗୋଳ। ପଡ଼ିଆରେ ହେଲା ମ୍ୟାଚ୍, ହେଲେ ଗାଁରେ ପଶି ଭାଙ୍ଗିଲେ ଘରଦ୍ୱାର। ଯିଏ ଘଟଣା କ'ଣ ଜାଣିନାହିଁ, ତା ଘରେ ବି ପଶି ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଯୁବକ। ହଁ ଦର୍ଶକ ବନ୍ଧୁ, କ୍ରିକେଟ ଖେଳରୁ ମହାଭାରତ। ଢେଙ୍କାନାଳ ହିନ୍ଦୋଳରେ କ୍ରିକେଟ ମ୍ୟାଚ୍କୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ସଂଘର୍ଷରେ ଦୁଇ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣେ ଗୁରୁତରଙ୍କୁ ପ୍ରଥମେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଖବର ମୁତାବକ, ରବିବାର ଦିନ ହିନ୍ଦୋଳ ବ୍ଲକ ରାସୋଳ ଥାନା ବେଡ଼ାପଡ଼ା ଗାଁରେ ଚାଲିଥିଲା କ୍ରିକେଟ ଖେଳ। ସୁଭାଷ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ ସରିବା ପରେ କୌଣସି କଥାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା। ପରେ ରାତିରେ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ତେବେ ଗଣ୍ଡଗୋଳରେ ସ୍ଥାନୀୟ ସରପଞ୍ଚଙ୍କ ଭାଇ ରାକେଶ ପରିଡ଼ାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତେଣୁ ତାଙ୍କୁ ପ୍ରଥମେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ରାତି ପ୍ରାୟ 10:30ରେ କଟକ ସ୍ଥାନାନ୍ତର କରାଯାଇଥିଲା। ଯାହା ସୂଚନା ମିଳୁଛି କି ଗ୍ରାମର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏହି ଗଣ୍ଡଗୋଳ ଘଟିଛି। ଗୋଟିଏ ଗୋଷ୍ଠୀର ରାକେଶ ଆହତ ହୋଇଥିବା ବେଳେ ଅନ୍ୟ ଗୋଷ୍ଠୀର ଲୋକଙ୍କ ଘରଦ୍ୱାର ଭାଙ୍ଗି ଦେଇଛନ୍ତି କିଛି ଉତ୍ତ୍ୟକ୍ତ ଲୋକେ। ଏପଟେ ଭୟରେ ଗୋଟିଏ ଗୋଷ୍ଠୀର ଲୋକେ ଗାଁ ଛାଡ଼ି ପଳାଇଥିବା ଜଣାପଡ଼ିଛି। ଅଧିକ ଗଣ୍ଡଗୋଳ ସମ୍ଭାବନାକୁ ଦୃଷ୍ଟିରେ ରଖି ଦୁଇ ଗୋଷ୍ଠୀର ଯୁବକମାନଙ୍କୁ ପୋଲିସ ଉଠାଇ ନେଇ ଅଜଣା ସ୍ଥାନରେ ରଖିଥିବା ସୂଚନା ମିଳିଛି।
ଝଗଡ଼ା ଝାଟି ଯାହା ହେଲା ହେଲା, ତମେ ଗୋଟେ ଆଇନ ଅନୁଯାୟୀ ଯାଇଥାନ୍ତ। ଏତେ ବଡ଼ ଗୋଟେ ଖେଳ କରୁଛ ତମେ, ନିରୀହ ଲୋକମାନଙ୍କ ଘରେ ପଶି ଯାଇକି ଜାଣି ତମେ ଗୋଟେ ଟିମ୍ ଗଢ଼ିଛ, ଖେଳ କରୁଛ ବୋଲି ତମେ ଜାଣିକି ତମେ ଅଛ 30 40 450 ଲୋକ ଅଛ ବୋଲି ତମେ ଜାଣି ନିରୀହ ଲୋକରାଙ୍କୁ ଏଇ ଛୋଟ ନିଚ ଜାତି ଏଇଟା କେତେ 30 40 ଘର ବୋଲି ଡରିକି ତମେ ଡରେଇକି କାଲି ରାତିରେ ଯାଇକି ସମସ୍ତଙ୍କ ଘରେ ପଶିକି ପୁରା ଘର ଫର ସବୁ ଭାଙ୍ଗି ଦେଇଛନ୍ତି। ଯିଏ ଦୋଷ କରିଛି ତାର ଭାଙ୍ଗିଛନ୍ତି, ଯିଏ ଦୋଷ ନ କରିଛି ତାର ଭାଙ୍ଗିଛନ୍ତି। ଦୋଷ ଯଦି ଯିଏ କରିଛି ତାକୁ ଯାଇକି ବାଡ଼, ତାକୁ ଯାଇକି କୁହ। ତମେ ବାହାର ଲୋକମାନଙ୍କର ତ ନିରୀହ ଲୋକମାନଙ୍କର ଖଟି ଖାଉଛନ୍ତି, ତମେ ତାଙ୍କ ଘର ଦ୍ୱାର ଭାଙ୍ଗି ଦେଇଛ, ଭାଙ୍ଗିକିରି ଛିନଛିତର କରିଦେଇଛନ୍ତି। କିଛି ନାହିଁ, ଆମେ ଡରିକି ପଳଉଛୁ, କାଳେ ଆମକୁ ବି ମାରିଦେବେ। ସେମାନେ କିଛି ବୁଝୁନାହାନ୍ତି। ସେମାନେ ଯଦି ବୁଝିଥାନ୍ତେ ଏମିତି ପୋଲିସ ଆଣିକରି ଠିଆ କରିକି ବି ବାଡ଼ାବୁଡ଼ି କରି ଭାଙ୍ଗି ନଥାନ୍ତେ।
ଆଜ୍ଞା, ଖେଳ ପଡ଼ିଆରେ କ'ଣ ଘଟଣା ହେଲା ସେ ବାବଦରେ ଆମକୁ ଜଣା ନାହିଁ, କିନ୍ତୁ ମୋ ଦୋକାନ ବାଡ଼ି ସବୁ ଆଜ୍ଞା, ମୋ ଘର ଦ୍ୱାର ଦୋକାନ ସବୁ ଭାଙ୍ଗିକିରି ଚୁରମାର କରିଦେଇଛନ୍ତି। ଏ ଗାଁ ପିଲା ସବୁ ଭାଙ୍ଗିଲେ, ଯେଉଁମାନେ ଖେଳ ଟିମ୍ରେ ଥିଲେ ସେମାନେ ହିଁ ଭାଙ୍ଗିଲେ।
ସେ ମାଡ଼ କଳି ହେଲେ ତାଙ୍କ ଭିତରେ, ଆମେ ତ ହାଡ଼ ହାଡ଼ କଥା ଆମେ ଜାଣିନୁ। ଯଦି ତମେ ମାଡ଼ କଳି ଗୋଟେ ଲୋକକୁ ହାଣି ଦେଇକିନି ପକେଇଦେଲ, ତାପରେ ହାଣି ଦେଇ ପକେଇ ଦେଇକି ଗଲ ମେଡ଼ିକାଲ, ଆମେ ସିଏ ଧରିକିନି ବାହାର ଲୋକ ଯାଇଛନ୍ତି। ଆଉ ଆମ ଘରେ ଆମର ମୁରବୀ କେହି ନାହାନ୍ତି, ଆମ ପିଲାକୁ ଧରିକିନି ସେ ଯାଇଛନ୍ତି। ଆଉ ପୁଅ କ'ଣ ଦାଣ୍ଡରେ କ'ଣ ମଦ ଖାଇ ମୁଁ ବୁଲୁଥିଲା ଯେ ତମେ ଧରିକିନି ଯାଇଛ କି? ଏଇଟା କ'ଣ ଆନନ୍ଦ କାରଣ ଠିକ୍? ଘରେ ପଶିକିନି ମୋ ଘର ବନ୍ଦ କରିଦେଇଛି। ଚାଲ ଦେଖିବ ତମେ ସତ କି ମିଛ।
କଥାରେ ଅଛି, ଝିମିଟି ଖେଳରୁ ମହାଭାରତ। ଠିକ୍ ଏମିତି ଏକ ଘଟଣା ଘଟିଛି କ୍ରିକେଟ ଖେଳରୁ, ଯାହାର ଶିକାର ହୋଇଛନ୍ତି ଅନେକ ନିରୀହ ଲୋକ। ଉତ୍ତେଜନା ଲାଗି ରହିଥିବାରୁ ବେଡ଼ାପଡ଼ା ଗାଁରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଖେଳ ହେଉଥିଲା ମଜା ଲୁଟିବା ପାଇଁ, ହେଲେ ବିବାଦୀୟ ସ୍ଥିତି ଏବେ ଗାଁକୁ ଅଶାନ୍ତ କରି ତୋଳିଛି। ଭାଇଚାରା ଭୁଲି ଯାଇଛନ୍ତି ଲୋକେ। ତେଣୁ ପୋଲିସ ପ୍ରଶାସନ ଉଦ୍ୟମରେ ଗାଁରେ ଶୀଘ୍ର ଶାନ୍ତି ଓ ସଦ୍ଭାବ ଫେରାଇ ଆଣିବା ଲାଗି ଉଦ୍ୟମ ହେବା ଦରକାର। ଢେଙ୍କାନାଳ ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।